ନମସ୍କାର, ନମସ୍କାର, ନମସ୍କାର ସାଙ୍ଗମାନେ, ଏଇଟା ହେଉଛି ସେକେଣ୍ଡ ପାର୍ଟ। ଫାର୍ଷ୍ଟ ପାର୍ଟଟା ଯେଉଁମାନେ ବି ଦେଖିନାହାନ୍ତି, ବିଲକୁଲ ବି ମିସ୍ କରନ୍ତୁନି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆଗ ସେଟାକୁ ଦେଖନ୍ତୁ, ତାପରେ ଏଇଟା ଦେଖନ୍ତୁ। ଦେନ୍ ଓନ୍ଲି ଆପଣ ଏ ଭିଡ଼ିଓଟାକୁ ଏନ୍ଜୟ କରିପାରିବେ।
ମୁଁ କହୁଛି କିଛି ଖାଇବିନି, କିନ୍ତୁ ସୁଭାଷ କହିଲେ କି ଗୋଟେ ଆପେଲ୍ ଖାଇଦିଅ, ପୁରା ତ ଉପାସ କରିବା କଥା ନୁହଁ। ଏବେ କ'ଣ ଆସିବ? ଅଙ୍ଗୁଳି ପଳେଇଲା ନା?
ଗଲେ ଯାଇନି।
ଖରା ଆସିଗଲାଣି କିନ୍ତୁ। ଚାଲନ୍ତୁ। ଏବେ ତିରୁପତି ରହିଲା ଆଉ ବୋଧେ ଆଉ 90 କିଲୋମିଟର ଅଛି। ତ ଆମେ ଭାବିଲୁ ଚଲ ଅରେଞ୍ଜ ଟିକେ ଟିକେ ପାଟିରେ ପକେଇଦେବା। ଆକ୍ଚୁଆଲି ଜଣା ନାହିଁ ଲୋକମାନେ ବାଇକ୍ରେ କେମିତି ଏତେ ଦୂର ଟ୍ରାଭେଲ୍ କରିକି ପଳାଉଛନ୍ତି, ଏନ୍ଜୟ ବି କରୁଛନ୍ତି। ତାଙ୍କ ଲୁକ୍ ଗୁଡ଼ା ବି ବହୁତ ଭଲ ଥାଏ। ଆମ ଲୁକ୍ ପୁରା ହତାଶିଆ। ହତାଶିଆ ମାନେ ଯାହାକୁ ହତାଶିଆ ପୁରା କୁହନ୍ତି। ଚାହିଁଲେ ବି ସେ ଯୋଉ ଫ୍ରେଶନେସ୍ କାହିଁ ଫେସ୍ରେ ଆସୁନି। ସାୟଦ ମାନେ ମୁଁ ବୋଧେ କ୍ରିମ୍ ଫ୍ରିମ୍ ଭଲ ଲଗାଉନି, ଯେମିତିକି ପଣ୍ଡସ୍, ଫେୟାର ଆଣ୍ଡ ଲଭଲି ଯେମିତି ସବୁ ଆଡ଼୍ ହୁଏ ନା।
कौन है ये लोग? कहां से आते हैं ये?
ହାଲିଆ ଲାଗିଲାଣି ପୁରା ଟ୍ରାଭେଲ୍ କରି କରି। ଆମେ ଭାବୁଛୁ ତିରୁପତିରେ ରହିଯିବୁ, କାରଣ ଏଇଟା ଫାର୍ଷ୍ଟ ଟାଇମ୍ ନା। ଚଲେଇକି ବାଙ୍ଗାଲୋର ଯାଇ ହବ, ବଟ୍ ରିସ୍କ ନେବାଟା ଠିକ୍ ଲାଗୁନି। ତ ଆମେ ଭାବୁଛୁ ତିରୁପତିରେ ଷ୍ଟେ କରିଯିବୁ। ଖରାଟା ଦେଖୁଛନ୍ତି ପୁରା, ମାନେ ସୂର୍ଯ୍ୟ ଦେବତା ପୁରା ମୋରି ଆଖି ଆଗରେ। ଆମେ ତିରୁପତିରେ ପହଞ୍ଚିଯିବୁ, ସେଇଠି ଆଜି ରହିଯିବୁ। ହୋଟେଲ ବି ମୁଁ ବୁକ୍ କରିଦେଲି। ହୋଟେଲ ନାଁଟା ହେଉଛି ହୋଟେଲ ପଲ୍ ସୁଟ୍ ସମଥିଙ୍ଗ, ଆଉ ତାର ରେଞ୍ଜ ପଡ଼ିଲା ଆମକୁ 1600। କେତେବେଳେ ଆସିବ ତିରୁପତି? ଆକ୍ଚୁଆଲି ରୋଡ଼ ନା ଖରାପ ଅଛି। ତିନିଟା ମାନେ ପୁରା ଏନ୍ଏଚ୍ର ତିନିଟା ସେକ୍ସନରେ ମୁଁ ଦେଖିଲିଣି, ମାନେ ସବୁ ଯାକକୁ ପୁରା ୱାନ୍ ୱେ ଟାଇପ୍ର ପୁରା ଜାମ୍ ହେଇଯାଇଛି ରୋଡ଼ ପୁରା। ତ ଏତେ ହେକ୍ଟିକ୍ ଲାଗୁଛି ଯେ କେତେବେଳେ ତିରୁପତି ଆସିବ କେଜାଣି, ମୋ ଅଣ୍ଟା କାଟିଲାଣି।
In 300 meters, at the roundabout, take the first exit onto National Highway 71, National Highway 760.
ଫେସ୍ରେ ପୁରା band ବାଜିଗଲାଣି Soumi, ଦେଖୁନ। ଆଉ ସୂର୍ଯ୍ୟ ଦେବତା ପୁରା ଫ୍ରଣ୍ଟକୁ ଆସିକି ମୋ ମୁହଁରୁ ଏତେ ତେଲ କାଢ଼ିଲେଣି, ଆରେ ନା ପକୁଡ଼ି ଛଣା ହେଇଯିବ ପୁରା। କାଲି ହୋଟେଲଟା ଭଲ ଥିଲା ସ୍ୱାମୀ, ଆଜି ଜଣା ନାହିଁ କ'ଣ ହବ, ପହଞ୍ଚିଲା ଜଣା ପଡ଼ିବ। ଉପରେ କ'ଣ ଲେଖା ହେଇଥିବ ଗେସ୍? ମତେ ଲାଗୁଛି ତିରୁପତି ଆପଣଙ୍କୁ welcome କରୁଛି, ଏମିତି ଲେଖିଥିବେ ବୋଧେ।
କଣ ଲେଖାଯାଇଛି ଏତେ ବଡ଼?
ହାଲବା ସପ୍, କରୁପତି କଫି।
ବହୁତ ଫେମସ୍ ବୋଧେ।
ହଁ, ଫେମସ୍ ହେଇଥିବ ଡେଫିନେଟଲି। ଏଇଟା କ'ଣ? ଏଇଟା ବି ବଡ଼ଟା ଲାଗୁଛି ବୋଧେ। PS 4 Perambur Shri Srinivasa.
ଦେଖିଲେ ଆମ ଲୋକେସନଟା।
ହଁ, ଆଗରେ ବା ପେଟ୍ରୋଲ ପମ୍ପର ସେପଟେ ଯିବାର ଅଛି। ସେ ଯୋଉ ଅଟୋ ଆସିଲାନି, ସେଇ ଗଳିରେ ଯିବାର ଅଛି। ଏଇଠି ବାସ୍ ଫ୍ରଣ୍ଟରେ। ଏଇଠି କୋଉଠି? ଏଇଟା ଲେଫ୍ଟରେ ବୋଧେ।
You have arrived.
ବାସ୍ ଲେଫ୍ଟରେ ହୋଇଗଲା, ହୋଇଗଲା। ପଲସୁଟରେ ପହଞ୍ଚିଗଲୁ। ଆର ଫ୍ରଣ୍ଟଟା ହେଉଛି ପାର୍କିଂର, ଏତିକି ଏରିଆ ଅଛି। ପାର୍କ ହେଲା, ଚାଲୁ ଆଉ। ଭଲ ଅଛି।
ଚଳିବ। ଗୋଟେ ରାତି ଶୋଇବା ପାଇଁ ଠିକ୍ ଅଛି ନା? ଗୋଟେ ରାତି ଶୋଇବ, ଶୋଇବ ସବୁ, ସକାଳୁ ପୁଣି 5ଟା ବେଳକୁ ଯିବ ଆଉ। ଭଲ ଅଛି। ଗୋଟେ ଛୋଟ ବାଥରୁମଟା ଦେଇଥିବ ବୋଧେ। ଗୋଟେ ଛୋଟଟେ ଦେଇଛି ବାଥରୁମଟା, ଭଲ ଅଛି।
ଜଷ୍ଟ ମୁହଁ ଧୋଇକି ବସିଛି, ଭଲ ଲାଗିଲା, ଟିକେ ଫ୍ରେଶ୍ ହେଇଗଲା ମଣିଷ। ଓହୋ ମମି, ଏତେ ଟାୟାର୍ଡ଼ ଲାଗୁଛି, ବହୁତ ହି ଟାୟାର୍ଡ଼। ଫାଟି ଫୁଟା ଯାଇଛି କାନ୍ଥ ଗୁଡ଼ାକ। ଆମର କାନ୍ଥରେ ମତଲବ ନୁହଁ, ଆମର ହେଉଛି ଶୋଇଯିବୁ କେମିତି ରାତିରେ ଟିକେ, ସକାଳ ହେଲେ ଚାଲିଲୁ। ଆମେ ଏବେ କେଉଁ ରେଷ୍ଟୁରାଣ୍ଟ ଯିବା? କେଉଁ ରେଷ୍ଟୁରାଣ୍ଟ ଯିବା?
PS4।
PS4 ନା? ହଁ, ପିଓର ଭେଜ୍ ରେଷ୍ଟୁରାଣ୍ଟ ସେଟା ଭଲ ରେଷ୍ଟୁରାଣ୍ଟ ତ କହୁଛନ୍ତି। ତ ଫାର୍ଷ୍ଟ ଜିନିଷ ଏଠି ମଶା ନାହିଁ। ଦୁଇରେ କ'ଣ କହିଲ?
ବେଡ୍ଟା ଭଲ ଅଛି।
ବେଡ୍ଟା ଭଲ ଅଛି, ସେତିକି ଆମକୁ ଦରକାର ଥିଲା ବାସ୍। ବେଡ୍ ଭଲ ଆଉ ମଶା ନାହିଁ। ନିଦଟା ଭଲ ହେବା ଜରୁରୀ। ସକାଳୁ ଉଠିକି କେତେବେଳେ 5ଟା ବେଳକୁ ବାହାରିଯିବ ନା। ସୋ ନାଇସ୍, ବହୁତ ବଡ଼ଟା ପୁରା। ତମେ କ'ଣ ନେବ? ଏଇଟା ନା ପନିର ମାଣ୍ଡି ବିରିୟାନୀ। Okay, we will take paneer mandi biryani. କେତେ ଲୋକ ନା, ବହୁତ ସାରା ଲୋକ। After waiting so much. Spicy light ଅଛି। ଏଇଟା କ'ଣଟା, ଗୋଲାପ ଜାମୁନ ନା କ'ଣ ଏଇଟା? ଦେଖିଲ, ଟ୍ରାଏ କର। ସ୍ୱିଟ୍ ପକୋଡ଼ା ଟାଇପ୍। ଓକେ, ହଉ, ଖାଇଲୁ ଆମେ ଆଉ ଖାଇକି ଯାଉ, ଟାୟାର୍ଡ ଲାଗି।
ହାଏ, ଆମେ ଖାଇକି ପଳେଇ ଆସିଲୁ। ମୁଁ ଭାବିଥିଲି ଯେ ଖାଇବିନି, କିନ୍ତୁ ଟ୍ରାଭେଲିଂ ଉପରେ ସେ ଫାଷ୍ଟିଂ ହେଲେ ମୁଣ୍ଡ ବୁଲେଇବ, ଆଉ ଟିକେ ଟିକେ ମୁଣ୍ଡ ବୁଲେଇବା ବି ଷ୍ଟାର୍ଟ ହେଇଯାଇଥିଲା, ତ ମୁଁ ସେଥିପାଇଁ ଖାଇଦେଲି। ଭଲ ଥିଲା ବହୁତ। ମାନେ ସେଇଟା କ'ଣ ଥିଲା? ସେଇଟା ମାଣ୍ଡି ବିରିୟାନୀ ଥିଲା, କିନ୍ତୁ ସେଇଟା ପିଓର ଭେଜ୍। ତ ଖାଇକି ଆସିଲା ପରେ ସବୁ ମୁଣ୍ଡଟା ଟିକେ କାହିଁ ବୁଲଉଛି, କାରଣ ଏତେ ଲଙ୍ଗ୍ ଜର୍ଣ୍ଣିର କେବେ ବି ଏକ୍ସପିରିଏନ୍ସ ହେଇନି ନା, ତ ସେଥିପାଇଁ। ତ ଆମେ ଶୋଉଛୁ, ତ ଗୁଡ଼୍ ନାଇଟ୍।
Good morning. ଆମେମାନେ ଉଠିକି ରେଡ଼ି ହେଇକି ବାହାରି ଆସିଲୁ। ଆମେ କାଲି ଆସିଲା ବେଳକୁ ଦେଖନ୍ତୁ, ମାନେ ଖାଲି ଆମ ଗାଡ଼ି ଫାଷ୍ଟ ପାର୍କ କରିଥିଲୁ, ଏବେ କେତେ ଗାଡ଼ି ଆସିଗଲାଣି। ମାନେ ଏଇଟା ଭଲ, ମାନେ ହୋଟେଲଟା ଚାଲିଛି ଆକ୍ଚୁଆଲି, ଚଳିବ। ମାନେ ଗୋଟେ ନାଇଟ୍ ଷ୍ଟେ ପାଇଁ ନା ଭଲ ଅଛି, କିଛି ଖରାପ ନାହିଁ। ଚାଲ ଭାଲୋ, ବାଙ୍ଗଲୋର ପହଞ୍ଚିଯିବୁ ଆଉ ବୋଧେ 10ଟା 11ଟା ହେଇଯିବ, ଜଣା ନାହିଁ। ଫାର୍ଷ୍ଟ ଟାଇମ୍ ଡ୍ରାଇଭ୍, ଦେଖିବା କେତେ ଟାଇମ୍ ଲାଗୁଛି ବାଙ୍ଗଲୋର। ଆଉ ସକାଳ ହେଇଗଲାଣି। ଏଇ କେକ୍ଟା ବହୁତ ଟେଷ୍ଟି ଲାଗୁଛି ୟାର।
ବିଡିଏ କେକ୍ଟା।
ଆମ ବିଡିଏ କେକ୍ ସବୁବେଳେ ଟେଷ୍ଟି। ଏଠୁ NH 140 start ହେଲା। ମାନେ ଫାର୍ଷ୍ଟଟା ଥିଲା NH 16, ତାପରେ NH 71, ଏବେ ଷ୍ଟାର୍ଟ ହେଲା NH 140।
Turn left onto National Highway 140.
Bangalore.
Bangalore 240, we are coming.
65.
ଏବେ ଆପଣ ଏଇ ଯେଉଁ ଭ୍ୟୁ ଦେଖିବେ, ଏଇଟା ଜଷ୍ଟ ଆପଣ କର୍ଣ୍ଣାଟକକୁ ଜଷ୍ଟ ଏଣ୍ଟ୍ରି କଲା ବେଳକୁ ହିଁ ଏଇ ଭ୍ୟୁଟା ଆସିବ, ମାନେ ଏନ୍ଏଚ୍ର ସାଇଡ଼୍ରେ ହିଁ।
ମାନେ ଟୋଟାଲି it's breath taking ଆଉ ୱାର୍ଥ ଇଟ୍ ବି କହିପାରିବି। ମାନେ ମୋତେ ମାନେ ଲିଟରାଲି ଫିଲ୍ ହେଇଥିଲା କି I in heaven. ବହୁତ ହି ବଢ଼ିଆ ଥିଲା। ଆଉ ମୋ ଫ୍ରେଣ୍ଡ, ମାନେ ଫ୍ରେଣ୍ଡ କମ୍ ବ୍ରଦର ବି କହିପାରନ୍ତି, ସିତୁ ବୋଲି, ସେ ବି ମୋତେ ମାନେ ସଜେଷ୍ଟ କରିଥିଲା କି ସୀମା, ସେ ଭ୍ୟୁଟା ଯାହାହେଲେ ବି ଦେଖିବୁ, ବହୁତ ମସ୍ତ ଥିବ। ଆଉ ଏଇଟା ଯଦି ଆମେ ରାତିରେ କାଲି ଆସିଥାନ୍ତୁ, ଡେଫିନେଟଲି ଏଇଟାକୁ ଆମେ ମିସ୍ କରିଥାନ୍ତୁ। ତ ସକାଳ ଆସିବାର ଏଇଟା ଗୋଟେ ବେନିଫିଟ୍ ହେଲା ଆମକୁ।
କ'ଣ ସଜେସନ୍ ଦେବ ତମ ସବସ୍କ୍ରାଇବର ମାନଙ୍କ ପାଇଁ କି ଯଦି ସେମାନେ ଆସିବେ ବାଙ୍ଗାଲୋରକୁ ଭୁବନେଶ୍ୱରରୁ ନିଜ କାରରେ, ତମଠୁ କେଉଁ ଟିପ୍ସଟା ସେମାନେ ଜାଣିପାରିବେ, ତାଙ୍କୁ ଗୋଟେ ହେଲ୍ପଫୁଲ୍ ହେବ?
ପାଣି ସଫିସିଏଣ୍ଟ ରଖିଥିବେ ଆଉ ମଝିରେ ମଝିରେ ବ୍ରେକ୍ ନେଇକିରି ଫ୍ରୁଟ୍ସଟେ ଖାଇବେ, ପାଣି ଟିକେ ପିଇବେ। ଆଉ ଭଲ ଗାଡ଼ି, ଟିକେ କମ୍ଫର୍ଟେବୁଲ୍ ଗାଡ଼ି ହେଲେ ମାନେ ଡ୍ରାଇଭିଂ କିଛି ଇଜି ରହିବ। ଆଉ ଅଳ୍ପ ଦିନିଆ ଛୁଟି ଥିଲେ ନେବା କଥା ନୁହଁ ଗାଡ଼ି।
ଯଦି ୱାନ୍ ମନ୍ଥ।
ସେଠି ଯଦି ଓଡ଼ିଶାରେ ବୁଲିବାର ପ୍ଲାନିଂ ଅଛି, ମାନେ 2-3 ସପ୍ତାହ କି ମାସେ।
ହଁ, ତାହେଲେ ଗାଡ଼ି ନିଅ।
ବାଙ୍ଗାଲୋର ପହଞ୍ଚିବା ପୂର୍ବରୁ ଗୋଟେ ପ୍ଲେସ୍ ଆସିବ, ସେଟା ହେଉଛି ମୁଲବଗଲ ବୋଲି ସେ ଜାଗାଟାର ନାଁ। ଆଉ ତ ଆମେ ସେଠି ଭାବିଲୁ କି ଟିକେ ଅଟକିକି ଟିକେ ପେଟ ପୂଜା କରିଦେବୁ, ଭୋକ ବି ଲାଗୁଥିଲା। ଆଉ ଘରେ ଯାଇକି ପହଞ୍ଚିବା ପୂର୍ବରୁ ପେଟଟା ଟିକେ ଫୁଲ୍ ଥିଲେ ଭୋକ ବି ଲାଗିବନି ପହଞ୍ଚୁ ପହଞ୍ଚୁ।
ଆକାଶ କେତେ କ୍ଲିନ୍ ନା? ଆକାଶଟା କେତେ ମସ୍ତ ଦିଶୁଛି। କହିଲୁ ଖାଇଦେବା ଟିକେ ବ୍ରେକଫାଷ୍ଟ, ଘରେ ଯାଇକି ପହଞ୍ଚିଲା ପରେ ଟିକେ ଏନର୍ଜି ରହିବ, ନହେଲେ ପୁଣି ଏନର୍ଜି ଡ୍ରେନ୍ ଆଉଟ୍ ହେଇଯିବ।
ମୁଲବାଗଲ ଦୋସା କରିଦେବ। ମୁଲବାଗଲ ଦୋସା ମୋ ମତରେ ଏଇଟା ତ ବାଙ୍ଗାଲୋରରେ ମିଳେ ନା। କ'ଣ ଡିଫରେଣ୍ଟ ପୁରା ଡେଫିନେଟଲି। ସ୍ପେଶାଲ ମୁଲବାଗଲ ଦୋସା ଗୋଟେ, ସେଟ୍ ଦୋସା ଗୋଟେ, ଆଟଲିଷ୍ଟ ମାନେ ହେଭି ରହିବ ନା। ସ୍ପେଶାଲ ମୁଲବାଗଲ ଦୋସା, ଏଇଟା କ'ଣ ପାଇଁ ସ୍ପେଶାଲ ମୁଲବାଗଲ ଦୋସା? ଏଥିରେ କ'ଣ ଡିଫରେଣ୍ଟ? ଟିକେ ସାଇଜ୍ରେ ଏଇଟା ଟିକେ ଛୋଟ ରହୁଛି, ଦେଖନ୍ତୁ, ସାଇଜ୍ରେ ଟିକେ ଛୋଟ। ବାସ୍, ତାକୁ ଘୋଡ଼େଇ ଦେବା। ଆଉ ଘୋଡ଼େଇ ଦେଇଛନ୍ତି ନା? ଖାଇଲ?
କ୍ରଞ୍ଚି ଅଛି, ଦେଖାଯାଉନି।
ଚଟଣିଟା ଲାଗିବ।
ହଁ।
ଭଲ ଅଛି।
ଭଲ ଅଛି।
ସେଟ୍ ଦୋସା, ସେଟ୍ ଦୋସାରେ ଏଇଠି ମାନେ ସାଉଥରେ ତିନିଟା ପିଠା ଭଳିଆ ଦେଇଥିବେ ପୁରା, ତା ସହିତ ଗୋଟେ ତରକାରୀଟେ ଦେଇଥିବେ। ତରକାରୀକୁ କ'ଣ କହନ୍ତି ଏଠି?
ଶାଗୁ।
ସ୍ପେଶାଲ ମୁଲବାଗଲ ଦୋସା ସୁପର ଅଛି। ଏଇଟା ଖାସ୍ ବାଙ୍ଗାଲୋରରେ ମିଳୁଥାନ୍ତା। ମୁଁ ଖୋଜିବି, କିନ୍ତୁ ଯଦି ମିଳିଲା ମୁଁ ଡେଫିନେଟଲି ଏଇଟା ହିଁ ଖାଇବି ସବୁବେଳେ। ବହୁତ ଟେଷ୍ଟି ଅଛି।
ପ୍ଲିଜ୍ ମୋ ଉପରେ ଜମା ହସିବେନି, କଜ୍ ମୋତେ ସେତେବେଳକୁ ପତା ନଥିଲା କି ମୁଲବଗଲ ସେଇ ଜାଗାଟା ନା ଆଉ ସେଇ ଜାଗାର ସେଇ ସ୍ପେଶିଆଲ ଦୋସା ସେଟା କେଉଁଠୁ ବାଙ୍ଗାଲୋରରେ ମିଳିବ।
ବାଙ୍ଗାଲୋର ଆଉ କେତେ ବାଟ? ଆଉ ବାଙ୍ଗାଲୁରୁ 27 କିଲୋମିଟର। ଆମେ ଏଠି ପାଖାପାଖି ପହଞ୍ଚିବା ହେଇଗଲୁଣି। 10:40, 10:40କୁ ଏବେ କ୍ରସ୍ ହେବ ITPL। Traffic ମାମୁଁ ଛାଡ଼। ସମସ୍ତେ କହୁଥିବେ ନା ବାଙ୍ଗାଲୋରର ଟ୍ରାଫିକ୍, this is ବାଙ୍ଗାଲୋରର ଟ୍ରାଫିକ୍। ଏବେ ହିଁ ସୁଭାଷଙ୍କର ଅସଲି ଏକ୍ଜାମ୍, ମାନେ ବମ୍ପର ଟୁ ବମ୍ପର କେମିତି ଚଲେଇବାଟା। ବମ୍ପର ବମ୍ପର ଟ୍ରାଫିକ୍ ଚଲେଇବା କହନ୍ତିନି କି? କାହିଁକି?
Bumper to bumper traffic.
Okay, ଏବେ ଜଣାପଡ଼ିବ ସୁଭାଷଙ୍କର ବମ୍ପର ଟୁ ବମ୍ପର ଟ୍ରାଫିକ୍ରେ କେମିତି ଚଲାଉଛନ୍ତି।
କରେକ୍ଟ।
ତମର ଏଟା କହିବା ଥିଲା, ମୁଁ ଏଟା କାଟିକି ସେଟା ଏଟା ଲଗେଇ ବୋଲି କହୁଛି, ହଁ, ଏଇଟା କରେକ୍ଟ ଷ୍ଟେଟମେଣ୍ଟ। ପିନ୍ଧିଦେବି ଯେ ଏଇଟା ଧରିକି ସବୁ ମୋର ଏମିତି ସବୁ ଯାକ ଏଡିଟିଂ ଖରାପ କରିଦେଉଛନ୍ତି। ମୁଁ କ'ଣ ଗୋଟେ କଥା କହିକି ଆଡ଼ଜଷ୍ଟ କଲା ବେଳକୁ ବି କରିପାରୁନି। କେରେ ଲୋକ। ହଁ, ଭାବୁଥିଲି ଘରେ ପହଞ୍ଚିଯିବା 11:30 ସୁଦ୍ଧା, 11ଟା ହେଇଗଲାଣି ଆସିକି। 11ଟା ହେଇଗଲାଣି ଟ୍ରାଫିକରେ। ଭାଇ ଠିକ କଥା କହିଦେଲେ, 12ଟା ହିଁ ହେଇଯିବ ମୋତେ ଲାଗିଲାଣି।
ଏବେ ଦେଖନ୍ତୁ, ଆସିଗଲା ଆଗରା, ମାନେ ବାଙ୍ଗାଲୋରରେ ଓଡ଼ିଆମାନଙ୍କର ମିଳନସ୍ଥଳୀ।
ଆମେ ଏବେ ଘରେ ପହଞ୍ଚିଗଲୁ। ଆଉ ମାନେ ବ୍ଲଗ୍ ଟାଣି ହେବନି, ଟାୟାର୍ଡ଼ ଲାଗିଲାଣି। କେଉଁ ହିସାବରେ ଆପଣମାନେ ଗେସ୍ କରିପାରୁଥିବେ। ମାନେ ଆଉ କିଛି ଦେଖାଯାଉନି। ବାସ୍ ଘରେ ପହଞ୍ଚିକି ଗାଧେଇକି ଖାଇ ଦେଇକି ଶୋଇ ପଡ଼ିକି ତାପରେ କଥାବାର୍ତ୍ତା। Thank you.